ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କମାର ବନ୍ଧ ଗ୍ରାମରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବ୍ରଜକିଶୋର ରାଉତଙ୍କ 96ତମ ଜନ୍ମଦିବସ ପାଳିତ ହୋଇଛି। ତେବେ ଶିକ୍ଷକ, ସାମ୍ବାଦିକ, ଆଇନଜୀବୀ, ବୁଦ୍ଧିଜୀବୀ, ଶୁଭେଛୁ ଓ ପରିବାରଙ୍କ ଗହଣରେ ଏହା ପାଳନ କରାଯାଇଛି। ଶ୍ରୀ ରାଉତ ପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ କେକ୍ କଟାଯାଇ ତାଙ୍କ ଜନ୍ମଦିନ ପାଳନ କରାଯାଇଥିଲା। ସୂଚନା ଅନୁଯାୟୀ, ଶ୍ରୀ ରାଉତ ଗାନ୍ଧିଜୀଙ୍କର କର ବା ମର ଡାକରାରେ ଅନୁପ୍ରାଣିତ ହୋଇ ଭାରତକୁ ସ୍ୱାଧୀନତା ଦେବାରେ ଭାଗ ନେଇଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ପୋଡ଼ି ଓ ଇରମ ଶହୀଦ ନଗର ଗୁଳିକାଣ୍ଡରେ ଗାନ୍ଧିଜୀଙ୍କ ସହ ମିଶି ଗୋରା ସରକାରଙ୍କୁ ତଡ଼ିବାରେ ପ୍ରମୁଖ ଭୂମିକା ନେଇଥିଲେ। ଏହି ଅବସରରେ ଧାମନଗର ଥାନାଧିକାରୀ ବନମାଳୀ ବାରିକ, ଉତ୍କଳ ସାମ୍ବାଦିକ ସଂଘର ଭଦ୍ରକ ଜିଲ୍ଲା ସଭାପତି ରବି ନାରାୟଣ ଖିଲାର ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଗଣ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।